ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟରୁ ମିଳିଲା ବେଲ୍। ଘଣ୍ଟାଏ ପୂର୍ବରୁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ତଳକୋର୍ଟ। ପୁଷ୍ପା 2ର ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ମାମଲାରେ ଆଜି ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ପ୍ରୟାଗରାଜକୁ ମୋଦିଙ୍କ ବଡ଼ ଭେଟି। ମହାକୁମ୍ଭ ପୂର୍ବରୁ 5500 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସଙ୍ଗମସ୍ଥଳ ପରିଦର୍ଶନ ସହିତ ଅକ୍ଷୟ ବଟ, ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂପରେ କଲେ ପୂଜାର୍ଚ୍ଚନା। କହିଲେ, କୁମ୍ଭରେ ଏକ ଭାରତ ଶ୍ରେଷ୍ଠ ଭାରତର ଚିତ୍ର ଦେଖିବ ସାରା ବିଶ୍ୱ। କୁମ୍ଭମେଳା ହେଉଛି ଏକତାର ମହାଯଜ୍ଞ। 1609 କୋଟିର 6ଟି ବୃହତ ରେଳ ପ୍ରକଳ୍ପର କଲେ ଶୁଭାରମ୍ଭ। ଜୟପୁରସ୍ଥିତ କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କର କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ପର୍ଦ୍ଦାଫାଶ କଲା ନ୍ୟୁଜ୍ 7। 5ଟି ଚେକ୍ରେ ପୂର୍ବତନ ହେଡ୍ କ୍ଲର୍କକୁ ଗୋଟିଏ ଦିନରେ ଦିଆଯାଇଛି ଲକ୍ଷାଧିକ ଟଙ୍କା। ଅଫିସ ଆକାଉଣ୍ଟରୁ ନିଜେ ଡିଏଫ୍ଓ ବି ଉଠାଇଛନ୍ତି 4 ଲକ୍ଷରୁ ଅଧିକ ଟଙ୍କା। ଭେଣ୍ଡରଙ୍କର ବ୍ଲାଙ୍କ ରସିଦ ଏବଂ ଅର୍ଡର ବୁକ୍ରେ ନିଆଯାଇଛି ଏସ୍ଏସ୍ଜି ମହିଳାଙ୍କର ଦସ୍ତଖତ। ଅସାଧୁ ଅଧିକାରୀଙ୍କୁ ବାନ୍ଧିବ କି ଭିଜିଲାନ୍ସ? କରୋନା ପାଇଁ କମିଛି ରୋଗ ପ୍ରତିରୋଧକ ଶକ୍ତି, ବଢୁଛି ମିଳିମିଳା। ବିଭିନ୍ନ ଜିଲ୍ଲାରେ ବ୍ୟାପୁଛି ରୋଗ। କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। କହିଲେ, ସଂକ୍ରମଣ ରୋକିବାକୁ କଣ୍ଟେନମେଣ୍ଟ ସହିତ କରାଯିବ ଟିକାକରଣ। ଗଛ ମାଉସୀ ସୁବର୍ଣ୍ଣ ଦେହୁରୀଙ୍କୁ ନେଇ ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ। 77 ବର୍ଷ ବୟସରେ ବି ବୃକ୍ଷରୋପଣ ପାଇଁ କବିତା ମାଧ୍ୟମରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ମଣିଷ ସମାଜ ପାଇଁ ପ୍ରକୃତିର ବରଦାନକୁ ବଞ୍ଚାଇ ରଖିବାକୁ ଦେଉଛନ୍ତି ଆହ୍ୱାନ।